ବଙ୍କେଇ ଖୋଲିଦେଲେ ପୋଲ୍। ପ୍ରକାଶ ମିଶ୍ର ଲେଖିଛନ୍ତି ଯେ ନିରଙ୍କୁଶ କ୍ଷମତା ହାତେଇବା ପରେ ନବୀନଙ୍କର କାହାରିକୁ ଖାତିର ନ କରିବା ସ୍ୱଭାବ ଜାଗ୍ରତ ହୋଇଥିଲା। ଏଥିପାଇଁ କିଛି ମନ୍ତ୍ରୀଙ୍କୁ ସେ ଅତି କଦର୍ଯ୍ୟ ନାମରେ ଡାକୁଥିଲେ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ କମେଡି ଇନ୍ ଖାକି ଲୋକଙ୍କ ହାତକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଦି ଅନକାନି ବସ୍ ଚାପ୍ଟରରେ ନବୀନଙ୍କ ନାଁ ନେଇନଥିଲେ ମଧ୍ୟ ତାଙ୍କୁ ଲକ୍ଷ୍ୟ କରି ଅନେକ ତାଚ୍ଛଲ୍ୟ କରାଯାଇଛି। ପ୍ରକାଶ ମିଶ୍ର ଲେଖିଛନ୍ତି ଯେ ନିରଙ୍କୁଶ କ୍ଷମତା ହାତେଇବା ପରେ ନବୀନଙ୍କର କାହାରିକୁ ଖାତିର ନ କରିବା ସ୍ୱଭାବ ଜାଗ୍ରତ ହୋଇଥିଲା। ଏଥିପାଇଁ କିଛି ମନ୍ତ୍ରୀଙ୍କୁ ସେ ଅତି କଦର୍ଯ୍ୟ ନାମରେ ଡାକୁଥିଲେ। କଳା ରଙ୍ଗ ପାଇଁ ଦୁଇ ବରିଷ୍ଠ ମନ୍ତ୍ରୀଙ୍କୁ ନିଗର ବୋଲି ଡାକୁଥିଲେ। ସାଧାରଣତଃ କୃଷ୍ଣକାୟ ଲୋକଙ୍କୁ ଏଭଳି ଭାଷାରେ ଚିଡ଼ାଯାଏ। ଏପରିକି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ରଙ୍ଗ କଳା ଏବଂ ଗୋଲ ମୁହଁ ହୋଇଥିବାରୁ ତାଙ୍କୁ ବ୍ଲାକ୍ ଫୁଟବଲ ଡାକିବାକୁ ପଛାଉନଥିଲେ। ସବୁବେଳେ ଏହି ବ୍ୟକ୍ତି ଲମ୍ବା କୁର୍ତ୍ତା, ପାଇଜାମା ଓ ଚପଲ ପିନ୍ଧୁଥିଲେ ବି ଅନ୍ୟମାନଙ୍କ ପୋଷାକ ଉପରେ ଯଥେଷ୍ଟ ରୁଚି ରଖୁଥିଲେ। ନିଜେ ଗୋଇଠିରୁ ଛୋଟ ପାଇଜାମା ପିନ୍ଧୁଥିଲେ ହେଁ ରାଜ୍ୟର ଜଣେ ଡିଆଇଜି ଗଲ୍ଫ ଟୋପି ପିନ୍ଧି ଟିଭିରେ ସାମ୍ବାଦିକ ସମ୍ମିଳନୀ କରିବାକୁ ନାପସନ୍ଦ କରିଥିଲେ। ପ୍ରକାଶ ମିଶ୍ରଙ୍କୁ ଫୋନ୍ କରି ସେ ଡିଆଇଜି ଯେପରି ଆଗକୁ ଏଭଳି ଟୋପି ନ ପିନ୍ଧନ୍ତି, ସେଥିପାଇଁ ତାଗିଦ କରିଥିଲେ ବୋଲି ପୁସ୍ତକରେ ଲେଖାଯାଇଛି। ପ୍ରକାଶ ମିଶ୍ର ବହିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଏହି ବ୍ୟକ୍ତି ନିଜେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ରାଜନେତାମାନେ ନିଜ ସମର୍ଥକଙ୍କ ଗହଣରେ ସମୟ ବିତାଇବାକୁ ଚାହୁଁଥିବା ବେଳେ ଏହି ବ୍ୟକ୍ତି କିନ୍ତୁ ବିପରୀତ ଥିଲେ। କେନ୍ଦ୍ରରେ ମନ୍ତ୍ରୀ ଥିବା ସମୟରେ ରାଜ୍ୟପାଳଙ୍କର ଜଣେ ସଚିବ ତାଙ୍କୁ କୁଣ୍ଢାଇ ପକାଇଥିଲେ। ପରେ ଓଡ଼ିଶା ଆସିବା ସମୟରେ ଶସ୍ତା ମଦ ପିଉଥିବା ସେହି ବ୍ୟକ୍ତି ଜଣଙ୍କ ଯେପରି ତାଙ୍କ ପାଖ ନ ମାଡ଼ନ୍ତି, ସେଥିପାଇଁ ନିଜ ସହକର୍ମୀଙ୍କୁ ତାଗିଦ କରିଥିଲେ। ସମର୍ଥକଙ୍କ ସହ ହାତ ମିଳାଇବା କିମ୍ବା ତାଙ୍କ ପାଖକୁ ଯିବା ପାଇଁ ଏହି ବ୍ୟକ୍ତି ପସନ୍ଦ କରୁନଥିଲେ ବୋଲି ପୁସ୍ତକରେ ଇଙ୍ଗିତ କରିଛନ୍ତି ପ୍ରକାଶ ମିଶ୍ର। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଥରେ ନିଜ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିଥିଲେ ନବୀନ। ଏହି ସମୟରେ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ ଓ ସ୍ଥାନୀୟ ଲୋକ ବିଭିନ୍ନ ସମସ୍ୟା ନେଇ ପାଖକୁ ଆସିଥିଲେ, ଯାହାକୁ ଦେଖି ମନ ଭିତରେ ବିରକ୍ତ ହୋଇ ହିନ୍ଦୀରେ ନିଜ ପାଖ ଲୋକଙ୍କୁ ଏମଏଲଏ କୋ ବୁଲାଓ ବା ବିଧାୟକଙ୍କୁ ଡାକ ବୋଲି କହିଥିଲେ। ପାଖରେ ବସିଥିବା ଜଣେ କର୍ମଚାରୀ ସେ ହିଁ ସ୍ଥାନୀୟ ବିଧାୟକ ବୋଲି କହିବା ପରେ ତାଙ୍କ ମୁହଁ ଶୁଖି ଯାଇଥିଲା। ଏଭଳି ଅନେକ ରୋଚକ କଥାକୁ ସ୍ଥାନିତ କରି ନାଁ ନେଇ ନବୀନଙ୍କୁ ଜୋରଦାର କଟାକ୍ଷ କରିଛନ୍ତି ପ୍ରକାଶ ମିଶ୍ର।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।